କରନ୍ତୁ ଆଉ ସେ ଯେଉଁ ପେନସିଲ୍।
ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଲୋକସଭା ଆସନ ହେଉଛି ସମ୍ବଲପୁର ଲୋକସଭା ଆସନ। ଏହାରି ଭିତରେ ରେଢ଼ାଖୋଲରେ ଆମେ ପହଞ୍ଚିଛୁ। ରେଢ଼ାଖୋଲରେ ପ୍ରତି ଗାଁରେ କେମିତି ରହିଛି ରାଜନୈତିକ ମାହୋଲ, ଆମେ ତାହା ପରଖି ଦେଖିବା ପାଇଁ ଆମେ ପହଞ୍ଚିଛୁ ବର୍ତ୍ତମାନ ଲୁହାପଙ୍କ ଗାଁରେ। ଏବଂ ଏଠି ମଧ୍ୟ ଗାଁ ଗହଳିରେ କେମିତି ଆଉ ମାତ୍ର ଗୋଟିଏ ଦିନ ଅପେକ୍ଷା ରହିଲା ନିର୍ବାଚନକୁ, କେମିତି ରହିଛି ରାଜନୈତିକ ମାହୋଲ ସେ ଆମେ ପରଖିବା ପାଇଁ ଲୁହାପଙ୍କ ଗାଁରେ ପହଞ୍ଚିଛୁ। ଆଜ୍ଞା, କେମିତି ରହିବେ ଗାଁ ଗହଳିରେ କ'ଣ ସବୁ ଆଲୋଚନା ହେଉଛି? ଯେହେତୁ ଏଠି ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି ସମ୍ବଲପୁର ଲୋକସଭା ଆସନ ଏବଂ ରେଢ଼ାଖୋଲରେ ମଧ୍ୟ, କ'ଣ ସବୁ ଆଲୋଚନା ହେଉଛି ଆଜ୍ଞା?
ଆମର ଆଲୋଚନା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ ଯୋଜନା ବିଷୟରେ। ଆମେ ତ 5 ବର୍ଷ ହେଲା, 5 ଥର ହେଲା ନା ଆମେ ଭୋଟ ଦେଇ ଆସୁଛୁ, ଆମର କିଛି ଅସୁବିଧା ହେଉନି। ଯାହା କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯୋଜନା, କେନ୍ଦୁପତ୍ର ହେଲା, ବାର୍ଦ୍ଧକ୍ୟ ଭତ୍ତା ହେଲା, ଆଉ ଯେତେ ଆମର ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ ଯୋଜନା, 5T ମାଧ୍ୟମରେ ଯେତିକି ମେଡ଼ିକାଲ ଫେଡ଼ିକାଲ ସୁବିଧା ସବୁ ଲୋକମାନେ ପାଉଛନ୍ତି। ତେଣୁ କରିକିରି ଆମେ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛୁ, ଆମେ ବିଜେଡ଼ି ଦଳରେ ଅଛୁ। ଆଉ
ଦେଖନ୍ତୁ, ବିଶେଷ କରି ଯେଉଁମାନେ ଯେଉଁ ରାଜ୍ୟର ବିକାଶ ହେଇଛି, ବିଶେଷ କରି ଯେଉଁ ସବୁ ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଏଠିକାର ବିଶେଷ କରି ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ମଧ୍ୟ ଯେଉଁ ବିକାଶ ହେଇଛି, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ବା ଯାହା ସହାୟକ ଦେଇଛନ୍ତି, ସହାୟତା ଦେଇଛନ୍ତି, ସେଥିରେ ଏଠିକାର ଲୋକ ଟିକେ ବିକାଶ ପଛରେ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତିଆ ପ୍ରାର୍ଥୀ, ବିଶେଷ କରି ଏଇଠି ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି ସମ୍ବଲପୁରରେ, କେମିତିଆ ପ୍ରାର୍ଥୀ ଆପଣ ଦରକାର ବା କେମିତିଆ ପ୍ରାର୍ଥୀ ଖୋଜିବା ପାଇଁ ଆପଣ ସବୁ ମନସ୍ଥ କରିଛନ୍ତି ଗାଁରେ?
ଆଜ୍ଞା, ମୁଁ ତ ବିଜେଡ଼ି ଆଗରୁ ସବୁ ଦେଉଛି, ପତ୍ରରେ ମୁଇଁ ବି ଅଛି, ପତ୍ର ସଂସ୍ଥାରେ ସବୁ ସାହାଯ୍ୟ କରୁଛି, ତୋଳାଳିଠୁ କର୍ମଚାରୀ ବନ୍ଧେଇ ଶ୍ରମିକ ପର୍ଯ୍ୟନ୍ତ ସବୁ ଦେଉଛନ୍ତି, ବୋନସ୍ ଫୋନସ୍ ବି ମିଳୁଛି।
ଦେଖନ୍ତୁ, କେନ୍ଦୁପତ୍ରରେ ଯେଉଁ ତୋଳାଳିମାନଙ୍କୁ ବୋନସ୍ ମିଳୁଛି ଏବଂ ତା ସହିତ ସେମାନଙ୍କର ଯେଉଁ କେମିତି ଆର୍ଥିକ ସହାୟତା ବଢ଼ିବ, ସେମାନଙ୍କୁ କେମିତି ବୋନସ୍ ମିଳିବ ରାଜ୍ୟ ସରକାର କରିଛନ୍ତି, ସେଥିପ୍ରତି କେଉଁଠି ନା କେଉଁଠି କିଛି ଜଣ ମଧ୍ୟ ସମର୍ଥନ ଜଣାଉଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ହେଉଛି, ତା ସହିତ ବିକାଶ ହେଇଛି, କିଛି ବର୍ଷ ହେଲା, 25 ବର୍ଷ ହେଲା ବିକାଶ ବୋଲି କୁହାଯାଉଛି, ଏହାରି ଭିତରେ ସମ୍ବଲପୁରରେ କେମିତି ଲଢ଼େଇ ହେବ, ସମ୍ବଲପୁରରେ କେମିତି ସବୁ ପ୍ରାର୍ଥୀ ଖୋଜିବେ, ଗାଁ ଗହଳିରେ କ'ଣ ସବୁ ଆଲୋଚନା ହେଉଛି?
ଏଇଟା ତ ପୁରା ଏକତରଫା ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ପ୍ରଣବ ପ୍ରକାଶ ଦାସ ବବି ଭାଇ ଠିଆ ହେଇଛନ୍ତି ଆମ ବିଜୁ ଜନତା ଦଳରୁ। ତେଣୁ ଏଠି ହାଇ ଭୋଲ୍ଟେଜ୍ ଲଢ଼େଇ କହିଲେ କୁହାଯାଉଛି, କିନ୍ତୁ ସେଇଟା ପ୍ରକୃତରେ ହାଇ ଭୋଲ୍ଟେଜ୍ ନାହିଁ, ଗ୍ରାଉଣ୍ଡରେ ପ୍ରକୃତରେ ସେଇଟା ଜିରୋ। ପ୍ରଣବ ପ୍ରକାଶ ଦାସ ଏକତରଫା ଜିତିବେ ଏବଂ ଆମ ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏକତରଫା ଜିତିବେ, କାରଣ ସେ ବିକାଶ ବହୁତ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ବିକାଶ, ଏବେ ଆମ ବିଜୁଳି ବି ଫ୍ରି ହେବ, BSKY card ହେଉଛି, ମାନେ ଦେଶ ପାଇଁ ଏକ ଉଦାହରଣ ହେଇଛି, ଗରିବ ଲୋକମାନେ ସେଇଟା ଶିକ୍ଷିତ ହୋଇପାରୁଛନ୍ତି। ତେଣୁ ଏଠି ଏକତରଫା ଲଢ଼େଇ ହେବ, ମାନେ ବିଜୁ ଜନତା ଦଳ ଏକତରଫା ବିଜୟ ହାସଲ କରିବ ଲକ୍ଷାଧିକ ଭୋଟରେ। ଆମ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବବି ଦାସ ମଧ୍ୟ ଏକତରଫା ଜିତିବେ।
ଦେଖନ୍ତୁ, କିଛି ଲୋକଙ୍କ କହିବା କଥା ହେଉଛି ଯେ ଯେଉଁ ବିଜୁଳି ଫ୍ରି କରିବେ ବୋଲି ଯେଉଁ ଇସ୍ତାହାରରେ ଦେଇଛନ୍ତି, କାହିଁକି ନା କେଉଁଠି ନା କେଉଁଠି ଗାଁ ଗହଳିରେ ନିଶ୍ଚିତ ଭାବେ ଏହାର ପ୍ରଭାବ ରହିଛି। ଯେ ଯେଉଁ କହୁଥିଲେ ଲୁହାପଙ୍କ ଗାଁର ଗ୍ରାମବାସୀମାନେ, କ'ଣ କହିବେ ସାର୍? ଏ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ଏଇଠି ମଧ୍ୟ ଜଣେ ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ଛିଡ଼ା ହେଇଛନ୍ତି, ବରିଷ୍ଠ ନେତା, କ'ଣ କହିବେ, କେମିତିଆ ପ୍ରାର୍ଥୀ ଖୋଜୁଛନ୍ତି ଆଉ ବିଶେଷ କରି କ'ଣ ସବୁ ବିକାଶ ହେଇଛି?
ଆଜ୍ଞା, ବିକାଶ ହିସାବରେ କହିଲେ ତ ବହୁତ କିଛି ହେଇଛି। ତାପରେ ଏବେ ଯେଉଁଗୁଡ଼ା ଆମର କେନ୍ଦ୍ର ସରକାର ଯେଉଁଗୁଡ଼ା ଆମର ଇଏ କରିଛନ୍ତି, ଯେଉଁଟାକି ଆମ ବିଦ୍ୟୁତ ବିଲ୍ ପ୍ରାଇଜ୍ ହେଉଛନ୍ତି, ହେଲା ହେଲେ ସମସ୍ତ ଜନସାଧାରଣ କିମ୍ବା ଗରିବ ଦୁଃଖୀ ସମସ୍ତ ଆଧାର ସବୁ ପାଇପାରିବେ। ତାପରେ ଆମ NH 42-5 ଯେଉଁ ରିଲିଫ୍ଟା ହେଇଛି, ସେ ରିଲିଫ୍ରେ ବର୍ତ୍ତମାନ ସୁଦ୍ଧା କେତେ ବର୍ଷ ହେଲାଣି, ସେ ଭିତରେ ଆମର କେନ୍ଦ୍ର ସରକାର ଆମେ କରିଛନ୍ତି, ରିଲିଫ୍ କରିପାରନ୍ତି। ତାର ଭିତରେ ବହୁତ ସାଧାରଣ ଜନସାଧାରଣ ଆକ୍ସିଡେଣ୍ଟ ହେଇକି ସେମାନେ ମୃତ୍ୟୁବରଣ କରିଛନ୍ତି।
ଦେଖନ୍ତୁ, କହିବା କଥା ହେଉଛି ଯେ ଯେଉଁ ଜାତୀୟ ରାଜପଥ ଏଠି ଯେଉଁ 55 ଯାଇଛି, ଯେଉଁ ଜାତୀୟ ରାଜପଥ 55 ଯାଇଛି, ଏହା କେଉଁ ବହୁତ ଦୀର୍ଘ ଦିନ ଧରି ଚାଲିଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରୁନାହିଁ, ଯାହାଫଳରେ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଏଥିସହିତ ଯେଉଁ ବିଜୁଳି ଫ୍ରି ର ଇସ୍ତାହାରରେ ଯେଉଁ ବିଜୁ ଜନତା ଦଳ ଦେଇଛି, କେଉଁଠି ନା କେଉଁଠି ଲୋକମାନେ ସେଥିରେ ପ୍ରଭାବିତ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ଥିର କରିଛନ୍ତି ଆଉ କେଉଁଠି ନା କେଉଁଠି ଶାସକ ଦଳକୁ ଭୋଟ ଦେବେ ଏବଂ ଆଗାମୀ ଦିନରେ ସରକାରକୁ ଆଣିବା ପାଇଁ ଚେଷ୍ଟା ବୋଲି ସେମାନଙ୍କର ନିଷ୍ପତ୍ତି ଗ୍ରହଣ କରିଛନ୍ତି।